କଟକ ଜିଲ୍ଲାର ସାଲେପୁର ଜାହାଙ୍ଗୀରାବାଦ ଗାଁର ଏ ହେଉଛି ଦିନ ମଜୁରିଆ ଅଜୟ କୁମାର ସାମଲଙ୍କ ଘର। ଆପଣମାନେ ଦେଖନ୍ତୁ, 17 ବର୍ଷର ଝିଅ ନନ୍ଦିନୀକୁ କିଭଳି ବାପା ମା ଉଠାଇକି ଆଣୁଛନ୍ତି ନନ୍ଦିନୀର ଦୈନନ୍ଦିନ ନିତ୍ୟକର୍ମ ପାଇଁ। ନନ୍ଦିନୀ ଜନ୍ମ ଦୁଃଖୀ, କାରଣ ସେ ଜନ୍ମରୁ କଥା କହିପାରେନି। ନନ୍ଦିନୀକୁ ଯେତେବେଳେ 6 ବର୍ଷ ହୋଇଥିଲା, ଅଜଣା ରୋଗରେ ପୀଡ଼ିତ ହୋଇ ଚାଲିପାରିଲାନି। ଅଜୟ ଦିନମଜୁରୀ ଲାଗି ପେଟକୁ ମାରି ଯାହା ସଞ୍ଚୟ କରିଥିଲେ ସେତିକି ଅର୍ଥ ନେଇ ଝିଅ ନନ୍ଦିନୀକୁ ନେଇ ବିଭିନ୍ନ ମେଡିକାଲରେ ଦେଖାଇଲେ। ଅଧିକ ଅର୍ଥର ଆବଶ୍ୟକ ପଡ଼ିବାରୁ ପଡ଼ୋଶୀଙ୍କଠାରୁ ଧାର ଉଧାର କରି ନନ୍ଦିନୀର ଚିକିତ୍ସା କଲେ। ହେଲେ କୌଣସି ସୁଫଳ ମିଳିଲାନି, କାରଣ ଚିକିତ୍ସା ପାଇଁ ଅଧିକ ଅର୍ଥର ଆବଶ୍ୟକ ଥିଲା। ଅନ୍ୟପଟେ ସରକାରୀ ସାହାଯ୍ୟରେ ନନ୍ଦିନୀର ଚିକିତ୍ସା ପାଇଁ ନେତା, ଅଫିସର ସମସ୍ତଙ୍କୁ ଗୁହାରି କଲେ, ଆଶ୍ୱାସନା ମିଳିଲା। ହେଲେ ସରକାରୀ ସାହାଯ୍ୟ ନ ମିଳିବାରୁ ଅଜୟ ଭାଗ୍ୟକୁ ଆଦରି ନନ୍ଦିନୀକୁ ଘରକୁ ନେଇ ଆସିଲେ। ନନ୍ଦିନୀକୁ ଏବେ 17 ବର୍ଷ ହେଲାଣି, ନା ଚାଲିପାରୁଛି ନା କଥା କହିପାରୁଛି। ଫଳରେ ଘର ଚାରିକାନ୍ଥ ଭିତରେ ହିଁ ଜୀବନ ବିତୁଛି ନନ୍ଦିନୀର। ଅନ୍ୟପଟେ ନନ୍ଦିନୀ 100% ଭିନ୍ନକ୍ଷମ ଥିଲେ ବି ବର୍ଦ୍ଧିତ ଭତ୍ତା ପାଉନାହିଁ।
ସେ ମୋ ଉପରେ ନିର୍ଭରଶୀଳ। ସେ କୌଣସି କାମ କରିପାରୁନି, ନିଜେ କୌଣସି କାମ କରିପାରୁନି। ତାକୁ ଗାଧେଇ ଦେବି, ତାକୁ ଖୁଆଇଦେବି, ତାକୁ ଡ୍ରେସ୍ ପିନ୍ଧେଇ ଦେବି, ତାର ମୁଁ ଝାଡ଼ା ଗଲେ ପାଣି ଢଳେଇ ଦେବି, ସବୁ ମୁଁ କରିବି। ସେ ପିଲାଦିନୁ ଚାଲି ଟିକେ ଟିକେ ଚାଲୁଥିଲା, ଆଉ ଚାଲିପାରିଲାନି।
ନନ୍ଦିନୀ 6 ବର୍ଷର ଏମିତି ଅବସ୍ଥାରେ ଅଛି ଏବେ ସୁଦ୍ଧା। ଚଳପ୍ରଚଳ ସବୁ ତା ମାମା ସବୁ ବୁଝୁଛନ୍ତି, ସବୁ କରୁଛନ୍ତି। ସେ ତ କିଛି କରିପାରୁନି, ନା ଖାଇପାରୁଛି, ନା ଲାଟ୍ରିନ୍ ଯାଇପାରୁଛି, ନା ନିଜେ ଗାଧୁଆ ପାଧୁଆ କରିପାରୁଛି, କିଛି କରିପାରୁନି। ସବୁ ତା ମାମା ନିତ୍ୟକର୍ମ ସବୁ କରନ୍ତି, ଡ୍ରେସ୍ ପିନ୍ଧାଠୁ ଆରମ୍ଭ କରି ସବୁ କାମ କରନ୍ତି ତାର। ସେ ଛୋଟବେଳେ 6 ବର୍ଷ ପୂର୍ବରୁ ଚାଲି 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 ଟୋଟାଲି ଆଉ ଚାଲିଲାନି। ଯେ ନ ଚାଲିଲା, ଆମେ ତାକୁ ବିଭିନ୍ନ ପ୍ରକାର ପାଖ ମେଡ଼ିକାଲକୁ ନେଇଗଲୁ। ଧୀରେ ଧୀରେ ତାପରେ ଓଲଟପୁରକୁ ନେଇଗଲୁ। ସବୁ ଟାଇମ୍ ଫେଲ୍ ମାରିକି ଆସିଲୁ। ଫେଲ୍ ମାରି ଘରେ ଧରିକି ବସିଛୁ। କିଛି ସରକାରୀ ସହାୟତା ନାହିଁ, ଭଲ ନାହିଁ, ଆମ ପାଖରେ ଖର୍ଚ୍ଚ ନାହିଁ। ଆମେ ଦିନ ମଜୁରିଆ ଲୋକ, ନିଜେ ଖଟିଲେ ଖାଇବୁ, ନହେଲେ ଉପାସ ରହିବୁ। ଭବିଷ୍ୟତ ବର୍ତ୍ତମାନ ତାକୁ ନେଇ ଚିନ୍ତା କରିବ। ମେନ୍ କଥା ଅଛି ବର୍ତ୍ତମାନ ଭବିଷ୍ୟତ ସିଏ କରିବ କ'ଣ? ଆମେ ବର୍ତ୍ତମାନ ବାପା ମା ଅଛୁ, ଆମେ ସବୁ ଭଲ ମନ୍ଦ ତାର ଦାୟିତ୍ୱ ନେଇ କରୁଛୁ। ଆମ ମତେ ତାର କିଛି କରିପାରିବେ ନାହିଁ। ତାକୁ କ'ଣ ସହାୟତା ମିଳିଲେ, କ'ଣ ସୁବିଧା ମିଳିବ, ସେ କେମିତି ଚଲାବୁଲାଟି କରିବ, ନିଜେ ଲାଟ୍ରିନ୍ ଯାଇପାରିବ, ନିଜର ନିତ୍ୟକର୍ମ ସେ କେମିତି କରିପାରିବ?
ନନ୍ଦିନୀ ଅଜଣା ରୋଗରେ ପୀଡ଼ିତ ହୋଇ ବହୁ କଷ୍ଟ ଭୋଗୁଛି। ଉପଯୁକ୍ତ ଚିକିତ୍ସା ଅଭାବରୁ ଆଜି ଗୋଟିଏ ଘରେ ଜୀବନ କାଟିବାକୁ ପଡୁଛି। ଅନ୍ୟପଟେ ଦିବ୍ୟାଙ୍ଗଙ୍କ ପାଇଁ ସରକାର ବହୁ ଯୋଜନା ପ୍ରଣୟନ କରିଛନ୍ତି, ସେଥିରୁ ବଞ୍ଚିତ ହୋଇ ରହିଛି ନନ୍ଦିନୀ। ନନ୍ଦିନୀକୁ ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆପଣମାନେ ତ ଦେଖୁଛନ୍ତି ତାର କୋଉ ଅବସ୍ଥା। ଆଉ ତାଙ୍କ ବାପା ଦିନ ମଜୁରିଆ, ଆଉ ଘରେ ତ ବାପା ମା କେତେ ଦିନ ବଞ୍ଚିବେ କରିବେ? ଗଭର୍ଣ୍ଣମେଣ୍ଟ ଯୋଉ ଭତ୍ତା ଦେଇଥିଲା 1200 ଟଙ୍କା, ନୂଆ ବଢ଼େଇଥିଲା 3500, ତାକୁ ବି ଏପର୍ଯ୍ୟନ୍ତ ତାର ଲାଗୁ ହେଇନି। ଦୟାକରି ଗଭର୍ଣ୍ଣମେଣ୍ଟ କିଛି ଯଦି ସୁବିଧା କରନ୍ତା, ତା ସିଏ ବି ଭଲ ହେଇପାରନ୍ତା, ତା ଘର ଗୋଟେ ବଖରା ମିଳନ୍ତା, ଆଉ ତାକୁ କିଏ ପଚାରିବ? ତେଣୁକରି ଗଭର୍ଣ୍ଣମେଣ୍ଟ ପାଖରେ ମୋର ବିନୀତ ଅନୁରୋଧ, ତାକୁ କିଛି ସୁବିଧା ଦିଆଯାଉ।
ନନ୍ଦିନୀକୁ କେବେ ମିଳୁଛି ସରକାରୀ ସାହାଯ୍ୟ, ତାହା ଦେଖିବାକୁ ବାକି ରହିଲା। କଟକ ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।